ମୁଖ୍ୟମନ୍ତ୍ରୀଙ୍କ ବଡ଼ ଦାବି। ଜେନ୍ ଜିଙ୍କ ପାଇଁ ବାହାରିଲେ ରେବନ୍ତ ରେଡ୍ଡି। ବିଧାନସଭା ଓ ଲୋକସଭା ନିର୍ବାଚନ ଲଢ଼ିବେ ଯୁବପିଢ଼ି। ବୟସ ସୀମା ହ୍ରାସ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଦାବି। ବର୍ତ୍ତମାନ ସାରା ଦେଶରେ ଯୁବପିଢ଼ିଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଦେଶର ଆଗାମୀ ଭବିଷ୍ୟତ ହେଉଛନ୍ତି ଆଜିର ଯୁବପିଢ଼ି। ଯନ୍ତର ମନ୍ତରଠାରେ ଜେନ୍ଜିଙ୍କ ପ୍ରତିବାଦ ଜାତୀୟ ରାଜନୀତିରେ ଏକ ପ୍ରକାର ଚହଳ ସୃଷ୍ଟି କରିଥିଲା। ଆଉ ଏବେ ଜେନ୍ଜିଙ୍କ ସପୋର୍ଟରେ ବାହାରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ହଁ ଦର୍ଶକ ବନ୍ଧୁ, ଜେନ୍ ଜିଙ୍କୁ ଶୀଘ୍ର ରାଜନୀତିରେ ପ୍ରବେଶ କରାଇବା ନେଇ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ପ୍ରସ୍ତାବ ରଖିଛନ୍ତି। ତେବେ ବିଧାନସଭା ଓ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ବର୍ତ୍ତମାନର ସର୍ବନିମ୍ନ ବୟସ ସୀମା 25 ରହିଛି। କିନ୍ତୁ ଏହାକୁ ପରିବର୍ତ୍ତନ କରି 21 କରିବାକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏକ ପ୍ରସ୍ତାବ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରସ୍ତାବ ପରେ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ନିକଟରେ ଜେନ୍ଜିଙ୍କ ପାୱାର କେତେ ତାହା ଦେଖିଥିଲା ସାରା ଦେଶ। ତେବେ ତାଙ୍କ ମତରେ ଦେଶର ଭବିଷ୍ୟତ ଯୁବପିଢ଼ିଙ୍କ ହାତରେ ରହିଛି, ତେଣୁ ସେମାନଙ୍କୁ ରାଜନୀତିରେ ଶୀଘ୍ର ପ୍ରବେଶ କରିବାର ସୁଯୋଗ ମିଳିବା ଉଚିତ। ଶନିବାର ହାଇଦ୍ରାବାଦରେ ଜେନ୍ଜି ଯୁବକମାନଙ୍କ ସମର୍ଥନରେ ଆୟୋଜିତ ଏକ କ୍ୟାଣ୍ଡେଲ ମାର୍ଚ୍ଚରେ ଯୋଗଦେଇ ସେ କହିଛନ୍ତି ଯେ ଅଗଷ୍ଟ ପ୍ରଥମ ସପ୍ତାହରେ ରାଜ୍ୟ ବିଧାନସଭା ଓ ବିଧାନ ପରିଷଦର ସ୍ୱତନ୍ତ୍ର ଅଧିବେଶନ ଡକାଯିବ। ସେଥିରେ ବୟସ ସୀମା 21 ବର୍ଷକୁ ହ୍ରାସ କରିବା ସମ୍ପର୍କିତ ପ୍ରସ୍ତାବ ପାରିତ କରାଯାଇ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଯିବ। ତେବେ ରେବନ୍ତ କହିଛନ୍ତି, ଦେଶର ପ୍ରାୟ 30% ଜନସଂଖ୍ୟା ଜେନ୍ଜି ପିଢ଼ିର ହୋଇଥିଲେ ମଧ୍ୟ ଲୋକସଭାରେ ସେମାନଙ୍କ ପ୍ରତିନିଧିତ୍ୱ 1%ରୁ ମଧ୍ୟ କମ୍। ତେଣୁ ଯୁବପିଢ଼ିକୁ ଆଇନ ପ୍ରଣୟନ ଓ ଦେଶ ପରିଚାଳନାରେ ଅଧିକ ସୁଯୋଗ ଦେବା ଆବଶ୍ୟକ। ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 21 ବର୍ଷ ବୟସର ଯୁବକ କିମ୍ବା ଯୁବତୀ ଆଇଏଏସ୍, ଆଇପିଏସ୍ ଓ ଆଇଏଫ୍ଏସ୍ ଅଧିକାରୀ ହୋଇପାରୁଛନ୍ତି। ତେବେ ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥା ନିର୍ବାଚନ ଲଢ଼ିପାରୁଛନ୍ତି। ତେବେ ସେହି ବୟସରେ ବିଧାୟକ କିମ୍ବା ସାଂସଦ ହେବାର ସୁଯୋଗ କାହିଁକି ମିଳିବ ନାହିଁ? ଜର୍ମାନୀ, ବ୍ରିଟେନ ଓ ସିଙ୍ଗାପୁର ଭଳି ଦେଶରେ କମ୍ ବୟସରେ ରାଜନୈତିକ ନେତୃତ୍ୱ ଦେବାର ସୁଯୋଗ ରହିଥିବା ଉଦାହରଣ ମଧ୍ୟ ସେ ଦେଇଛନ୍ତି। ତେବେ ଏନେଇ ଅନ୍ୟ ଦଳମାନଙ୍କ ସମର୍ଥନ ଲୋଡ଼ିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।